ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଦିଲ୍ଲୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଦିଲ୍ଲୀର ବିଜେପି ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିରେ ମହିଳାଙ୍କ ପାଇଁ ମାସିକ 2500 ଟଙ୍କା ଏବଂ ଅଧିକ ଲାଭଦାୟକ ଯୋଜନା ଅନ୍ତର୍ଭୁକ୍ତ ରହିଛି। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଦିଲ୍ଲୀର ପ୍ରାୟ 15 ଲକ୍ଷ ମହିଳା ସମ୍ମାନ ଯୋଜନା ଅଧୀନରେ ଆସିବେ ବୋଲି ଆଶା କରାଯାଉଛି। ଏ ସ୍ଥିତିରେ ରାଜଧାନୀ ଦିଲ୍ଲୀର ପ୍ରାୟ 15 ଲକ୍ଷ ମହିଳା ଏହି ଯୋଜନାରୁ ସିଧାସଳଖ ଲାଭ ନେବେ ଏବଂ ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନେକ ବଡ଼ ବଡ଼ ନେତା ଯୋଗଦେବେ। ଦିଲ୍ଲୀ ସରକାରଙ୍କ ମହିଳା ସମୃଦ୍ଧି ଯୋଜନାରେ 18ରୁ 60 ବର୍ଷ ବୟସର ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ। ତେବେ ମହିଳାଙ୍କର ବୟସ ଏହି ଯୋଜନାର ଲାଭ ନେବା ପାଇଁ 21ରୁ 60 ବର୍ଷ ଭିତରେ ହେବା ଦରକାର। ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବ। ଅନ୍ୟ କୌଣସି ସରକାରୀ ସହାୟତା ମହିଳାଙ୍କୁ ମିଳୁନଥିବ। ମାଗଣା ସିଲିଣ୍ଡର ସ୍କିମ୍ ମଧ୍ୟ ଆରମ୍ଭ କରିବେ ସରକାର। ମାସକୁ 2500 ଟଙ୍କା ସହିତ ଦିଲ୍ଲୀ ସରକାର ମହିଳା ଦିବସରେ ମାଗଣା ସିଲିଣ୍ଡର ଯୋଜନା ଆରମ୍ଭ କରିବେ। ମାଗଣା ଏଲପିଜି ସିଲିଣ୍ଡର ମଧ୍ୟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଇସ୍ତାହାରରେ ରହିଥିଲା। କ୍ୟାବିନେଟ୍ ବୈଠକରେ ମହିଳାଙ୍କ ପାଇଁ ଏହି ଯୋଜନା ଉପରେ ମୋହର ବାଜିପାରେ।